ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସାହାରା ଇଣ୍ଡିଆର ନିବେଶକ ବନ୍ଧୁମାନଙ୍କ ପାଇଁ ବା ଯେଉଁ ବନ୍ଧୁମାନେ ସାହାରା ଇଣ୍ଡିଆରେ ପଇସା ରଖିଥିଲେ ଓ ଫେରି ପାଇବା ପାଇଁ ପୋର୍ଟାଲରେ ଆପ୍ଲାଏ କରିଥିଲେ, ସେଇମାନଙ୍କ ନିମନ୍ତେ ଆଜିର ଅଧ୍ୟାୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରି ଅଲ୍କୁ ସିଲେକ୍ଟ କରି ରଖିଥାନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ବିଷୟ ଏହି ଚ୍ୟାନେଲ ମାଧ୍ୟମରେ ସଠିକ୍ ରୂପେ ଜାଣିପାରିବେ। ତେବେ ବନ୍ଧୁଗଣ, ଯାହା ବି ହେଉ, ଆଜି ଆମମାନଙ୍କ ପାଇଁ ନିଶ୍ଚୟ ଏକ ଖୁସିର ବିଷୟ ଯେ ସାହାରା ବିଷୟ ବା ଟଙ୍କା ଫେରାଇବା ବିଷୟ ଏଥର ଲୋକସଭାରେ ଆଲୋଚନା କରାଯାଇଛି ଓ ଏହାର ସମ୍ପୂର୍ଣ୍ଣ ଆଲୋଚନା ମଧ୍ୟ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଜୀ ମଧ୍ୟ କରିଛନ୍ତି। ତେବେ ଆସନ୍ତୁ, ପ୍ରଥମେ ସେମାନଙ୍କ ଆଲୋଚନା ଶୁଣିବା, ତାପରେ ଏହାର ଅର୍ଥ ବାହାର କରିବା। ତେଣୁ ଆସନ୍ତୁ ଶୁଣିବା।
प्रॉपर्टी जो सहारा के द्वारा दिए गए हैं, जब प्रॉपर्टीज को ऑक्शन करके पैसा निकाल करके और देना है, डेफिनेटली देंगे, मगर अब तक जो पैसा हमारे हाथ में है, उसी को लेने वाले आए पहले।
पीएसएल
वो पैसा तो बैठा हुआ है, उसको प्लीज मान्य सदस्य जो इस विषय में ओरिजिनल प्रश्न पूछा, उनके लिए विस्तार से जवाब दे रही हूं। मगर अगर मान्य सदस्य इन सबको सुनने के बाद भी उनको लगता है सरकार 12 से लेकर आज तक भी नहीं कर रहे हैं, मेरा जवाब शायद वो सुने नहीं है जी। मैं हम्बली बोल रही हूं, ये कोर्ट के द्वारा होने वाले मामले हम सरकार बैठ करके निर्णय कर नहीं सकते। मान्य सदस्य जरा जवाब को सुन लें, नहीं तो मैं जवाब लिखित रूप में भी जो दे रही हूं, वो भी हिंदी में ही दूंगी उनको। मगर प्लीज ये गलत फहमी इस माननीय सदस्य से कोई भी बाहर जाकर के ये ना बोले सरकार पैसा नहीं दे रही है। सरकार हाथ जोड़ करके बुला रहे हैं लोग, प्लीज आइए, आपके कागजात के साथ हम पैसा देने के लिए तैयार है, आप भी ले आइए, हम देंगे।
ଶୁଣିଲେ ତ ବନ୍ଧୁଗଣ, ଲୋକସଭାର ସଦସ୍ୟ ଗଣେଶ ସିଂଙ୍କ ପ୍ରଶ୍ନର ଉତ୍ତରରେ ମାନନୀୟା ଅର୍ଥମନ୍ତ୍ରୀ କହିଲେ ଯେ ଆପଣ କାଗଜ ନେଇ ଆସନ୍ତୁ, ଆମେ ଟଙ୍କା ଦେବୁ। କିନ୍ତୁ କହିଲେନି ଯେ ଆମେ ବା ଭାରତର ପ୍ରାୟ 3.5 କୋଟି ଲୋକ କାଗଜ କାହାକୁ ଦେବେ ବା ଆମକୁ ପଇସା କିଏ ଫେରାଇବ। ଏହାର ଉତ୍ତରରେ ସେ ପରିଷ୍କାର କହିଛନ୍ତି ଯେ ସାହାରାର ଅର୍ଥର ଦାୟିତ୍ୱ ସରକାରଙ୍କର ନୁହେଁ, ଏହା ମାନ୍ୟବର ସୁପ୍ରିମକୋର୍ଟରେ ପଡ଼ିଛି। ଏହା ସୁପ୍ରିମକୋର୍ଟଙ୍କ ଦାୟିତ୍ୱ, ସେ ଏହାର କାର୍ଯ୍ୟ ସମ୍ପାଦନ କରିବେ। ଆହୁରି ମଧ୍ୟ କହିଛନ୍ତି, ସାହାରାର ସମ୍ପତ୍ତି ନିଲାମ କରି ସରକାର ଏହାର ଅର୍ଥ ଜମାକାରୀଙ୍କୁ ଫେରସ୍ତ ଦେବେ। କିନ୍ତୁ ସାହାରା ସମ୍ପତ୍ତି ନିଲାମ ଯୋଗ୍ୟ ନୁହେଁ ବା ଏଥିରେ ଅନେକ ଗଲତି ଅଛି, ସେଥିପାଇଁ ସରକାର ଏହାକୁ ନିଲାମ କରିପାରୁନାହାନ୍ତି। ତେଣୁ ଏହାର ବ୍ୟବସ୍ଥା ଚାଲିଛି, ଯଥାଶୀଘ୍ର ସମ୍ଭବ ଏହି ଅର୍ଥ ଫେରାଯିବାର ବ୍ୟବସ୍ଥା କରାଯିବ। ତେବେ ବନ୍ଧୁଗଣ, ବାକି ରହିଲା ସୁପ୍ରିମକୋର୍ଟ କଥା। ତେବେ ଆସନ୍ତା ସେପ୍ଟେମ୍ବର ମାସରେ କ'ଣ ରାୟ ଆସୁଛି, ତାକୁ ଅପେକ୍ଷା କରନ୍ତୁ। ଶେଷରେ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।